ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ହେଉଛି ଚଣା ଶାଗ ଭଜା। ମୁଁ ଏଠି ଚଣା ଶାଗକୁ କାଟୁଛି, ଦେଖନ୍ତୁ ଚୁନ ଚୁନ କରିକି କାଟୁଛି। ଚଣା ଶାଗ ଯେତେ ଛୋଟ ଛୋଟ ହେବ ସେତେ ଟେଷ୍ଟ ଲାଗିବ। ଦେଖିପାରୁଛନ୍ତି ତ, ମୁଁ ପୁରା ଛୋଟ ଛୋଟ କରିକି କାଟୁଛି। ଆଉ ଚଣା ଶାଗକୁ କାଟି ସାରିଲି। ଏବେ ତା ଉପରୁ ଯେଉଁ ବଡ଼ ବଡ଼ ଡାଙ୍ଗ ଗୁଡ଼ା ପଡ଼ିଥିବ ତାକୁ ପୁଣି ଛୋଟ ଛୋଟ କରି କାଟିଦେବି। କାଟି ସାରିଲା ପରେ ମୁଁ ତାକୁ ଭାଜିବା ପାଇଁ ପ୍ରସ୍ତୁତ କରିବି। ଏବେ ଦେଖନ୍ତୁ ମୋର କଟା ସରିଲା। ଏବେ ଗ୍ୟାସ୍କୁ ଅନ୍ କରିଦେଲି। ଅନ୍ କରିସାରିଲା ପରେ କରେଇ ବସେଇବି। ଦେଖନ୍ତୁ କରେଇ ବସେଇଦେଲି। ତାପରେ ତେଲ ପକାଇଦେବି। ତେଲ ଦେଇକି ସେଥିରେ କିଛି ସୋରିଷ ପକାଇଦେବା। ଦେଖନ୍ତୁ ମୁଁ ସୋରିଷ ପକାଉଛି। ସୋରିଷ ପକାଇ ସାରିବା ପରେ ସୋରିଷକୁ ଛାଡ଼ିଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଦେଖନ୍ତୁ ଏଠି ମୋର ସୋରିଷ ଫୁଟିଗଲା। ଫୁଟିଗଲା ପରେ ମୁଁ ସେଥିରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା, ପିଆଜ ଆଉ କଞ୍ଚା ଲଙ୍କା ଯେତେ ଛୋଟ ଛୋଟ କରି କାଟିବେ ସେତେ ଟେଷ୍ଟ ବାହାରିବ, ଶାଗ ସହିତ ମିଶିକି ରହିବ। ଦେଖନ୍ତୁ ମୁଁ ଏବେ ସେଥିରେ ତେଲ ଆଉ ସୋରିଷରେ ଆଡ଼୍ କରିଦେବି ପିଆଜକୁ କଞ୍ଚା ଲଙ୍କା। ଦେଖନ୍ତୁ ମୁଁ କିଛି ସମୟ ଭାଜି ଦେଉଛି ତାକୁ। ଭାଜି ସାରିଲା ପରେ ସେଥିରେ ମୁଁ ଲୁଣ ଆଡ଼୍ କରିବି। ଦେଖନ୍ତୁ ମୁଁ ଲୁଣ ପକାଉଛି ବର୍ତ୍ତମାନ ଯାଇକି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଦେଇ ସାରିଲା ପରେ ତାକୁ କିଛି ସମୟ ଭାଜିଦେବା। ଦେଖନ୍ତୁ ମୁଁ ଅଳ୍ପ ସମୟ ଧରିକି ତାକୁ ଭାଜିଦେଲି। ଭାଜି ସାରିଲା ପରେ ମୁଁ ଟିକେ ପାଣି ଦେବି, କାରଣ ଆମର ଚଣା ଶାଗ ଭାଜିବା ପୂର୍ବରୁ ଟିକେ ପାଣି ଦେଲେ ଚଣା ଶାଗଟା ସିଝିବ। ଏମିତି ତ ନର୍ମାଲ୍ କୋଶଳା ଶାଗ, ଖଡ଼ା ଶାଗ ଏମାନଙ୍କର ପାଣି ବାହାରେ, ଏଇଟାରୁ ପାଣି ବାହାରିବ ନାହିଁ। ଏଇଟା ଆମେ ପାଣି ଦେଇକି ସିଝାଇବାକୁ ପଡ଼ିବ ତାକୁ। ପାଣି ଦେଇସାରିକି କିଛି ସମୟ ଫୁଟିଗଲେ ସେଥିରେ ଚଣା ଶାଗକୁ ଆମେ ଆଡ଼୍ କରିଦେବା। ଚଣା ଶାଗକୁ ଆମେ ଏପଟ ସେପଟ କରିକି ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଭାଜୁଛି ଏବେ ଚଣା ଶାଗକୁ। ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ମୋତେ ସେଥିପାଇଁ ଟିକେ କହିବାକୁ ମୋର କ୍ଲିଅର୍ ହେଉନି, ମୋର ଅଭ୍ୟାସ ହେଇନି କିଛି କହିବା ପାଇଁକା। ମୁଁ ଟିକେ ମୋତେ ଡର ଲାଗୁଛି, ହାତ ବି ମୋର ସେଟ୍ ହେଇନି, ଟିକେ ଟାଇମ୍ ଲାଗିବ ମୋତେ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ବର୍ତ୍ତମାନ ଆମର ଶାଗ ଭଜା ପ୍ରସ୍ତୁତ ହେଇଯାଉଛି। ପାଣି ଟିକେ ଶୁଖିଲା ହେଇଗଲାଣି। ଏମିତି କରି ଥରଟେ ଖାଆନ୍ତୁ, ଜାଣିବେ କେମିତି ଟେଷ୍ଟ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ଧନ୍ୟବାଦ।